ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ପୁରା ଦୋକାନ ପରି ଗୁଲୁଗୁଲା ଆଉ ଘୁଘୁନି ବନେଇବା। ଘରେ ବନେଇକି ଖାଆନ୍ତୁ ଆଉ ଘର ଖାଇବାର ମଜା ନିଅନ୍ତୁ। ଆଉ ଥରେ ବନେଇକି ଖାଇଲା ପରେ ଆପଣ ବି ଭୁଲିଯିବେ ଦୋକାନ କିଣି ଖାଇବାର। ଚାଲନ୍ତୁ, ଆଜି ଆମମାନେ ବନେଇବା ଗୁଲୁଗୁଲା, ତା ସହିତ ମଟର ତରକାରୀ। ଆଉ ସେଥିପାଇଁ ଆମର ଦରକାର, ମୁଁ ନେଇଛି 2 କପ୍ ଅଟା। 2 କପ୍ ଅଟାରେ 1 କପ୍ ସୁଜି, 1 କପ୍ ସୁଜି ନେଇଛି। ଅଳ୍ପ ଟିକେ ଖାଇବା ସୋଢ଼ା। ମୁଁ ଏଥିରେ ଏବେ 3 ଚାମଚ ଘିଅ ନେଇଛି। ଲୁଣ ସ୍ୱାଦ ଅନୁସାରେ। ଏବେ ତାକୁ ପୁରା ଚକଡ଼ିକି ପୁରା ଖାସ୍ତା କରିବା, ଯାହାଦ୍ୱାରା କି ଗୁଲୁଗୁଲାଟା ଆମର ଭଲ ହେବ।
ଖାସ୍ତା ଆଉ ଯିବ।
ତାକୁ ପୁରା ଭଲସେ ଏମିତି ଚକଡ଼ିବାକୁ ପଡ଼ିବ।
ମିଶେଇବାକୁ।
ହଁ, ମିଶେଇବାକୁ ପଡ଼ିବ, ସରି। ମୁଁ ଏଠି ଛିଡ଼େଇ ଭିଡ଼ିଓ ସୁଟ୍ କରୁଛି, ବାପାଙ୍କୁ ଡାକିଛି, ବାପା ମୋତେ ଆଜି ହେଲ୍ପ କରୁଛନ୍ତି। ଏବେ ମଧୁରୀ ଆଡ଼୍ କରିବା।
ଆଉ ଟିକେ ମଧୁରୀ ଦେବ।
ଏବେ ଚିନି ଆଡ଼୍ କରିବା।
ଗୋଟେ କପ୍। ଏବେ ଆମର ଖାସ୍ତା ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି।
କେମିତି ଜାଣିଲ?
କେମିତି ଜାଣିବା ନା, ଆକୁ ପୁରା ମିକ୍ସ କଲା ପରେ ହାତରେ ମୁଠେଇ ଦେବା। ଯଦି ମୁଠା ରହିଲା, ତାହେଲେ ଜାଣିବା ଖାସ୍ତା ଠିକ୍ ଅଛି। ଯଦି ମୁଠା ନ ରୁହେ, ତାହେଲେ ଆଉ ଖାସ୍ତା ଦେବାକୁ ପଡ଼ିବ।
ଆଚ୍ଛା, ଏବେ?
ଏବେ ପାଣି ଦିଅ ଗୋଟାଏ ଜାଗାରେ, ଗୋଟାଏ ଜାଗାରେ ଦେବା।
ଆପଣମାନେ ଚାହିଁଲେ ଚିନି ଜାଗାରେ ଗୁଡ଼ର ବି ୟୁଜ୍ କରିପାରିବେ ନା ବାପା?
ହୁଁ। ଗୋଟେ ଦେଲେ ବ୍ଲାକ୍ କଲର୍ ହେବ, ତିନିଟା ଦେଲେ ତ ହ୍ୱାଇଟ୍ କଲର୍ ଆସିବ, କଲର୍ ଭଲ ଆସେ।
ଆଚ୍ଛା, ବାପାକୁ ରେଡ଼ି କରିବା ଭିତରେ ଆମେ ଯିବା ଯେଉଁ ଘୁଗୁନିଟା କରିବା, ମଟର ତରକାରୀଟା, ସେଥିପାଇଁ ମୁଁ ଯାଉଛି ଟିକେ ଦେଖେଇ ଦେଉଛି। ଆଉ ଏବେ ଆମେ ଘୁଗୁନି ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଳୁ ଚୋପା ଛଡ଼େଇକି ରଖିଦେଇଛି 2ଟା। ମଟରକୁ ମୁଁ 5 ଘଣ୍ଟା ଖଣ୍ଡେ ପାଣିରେ ଭିଜେଇ ଦେଇଥିଲି। ଏବେ ସେଥିରେ ପାଣି ଦେବା। ହଳଦୀ ପକାଇବା, ଲୁଣ ପକାଇବା। ଏବେ ତାକୁ ବସେଇଦେବା, 4ଟା ସିଟି ଦେବା ଯାକେ ଅପେକ୍ଷା କରିବା। ଏବେ ଆମର ଚକଡ଼ା ହେଇଯାଇଛି ରେଡ଼ି। ଏମିତି ହେବ, ପୁରା ଫାଇନଲି ହେବନି ଚକଡ଼ାଟା। ତାକୁ ଆମେ 15-20 ମିନିଟ୍ ଯାକେ ଘୋଡ଼େଇକି ରଖିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଗୁଲୁଗୁଲା ପକାଇବା। ଆପଣମାନେ ଚାହିଁଲେ ସାଇଜ୍ ବି ବଡ଼ କରିପାରିବେ। ଏଥିରେ ପାଣି କିଛି ଦରକାର ନାହିଁ, ଆରାମସେ ଏମିତି ହାତରେ ଆଣିକି, ଯେହେତୁ ଆମର ଚିନିଟା ପାଗ ଅଛି।
ଏମିତି କରିଦେଇପାରିବେ। ଦେଖନ୍ତୁ, ଗୁଲୁଗୁଲାଟା ଆପେ ଆପେ ଫାଟିଯିବ। ଏମିତି ଫାଟିଗଲେ ତା ଭିତରେ ତେଲ ପଶିବ ଆଉ ତା ଭିତରଟା ହେଇଯିବ। ଏବେ ଆମର ମଟର ଦେଇଦେଲାଣି 4ଟାରୁ 5ଟା ସିଟି। ଏବେ ଆମେ ତାକୁ କାଢ଼ିଦେବା। ଏବେ ତରକାରୀରେ ମୁଁ ଯେଉଁ ମସଲାର ୟୁଜ୍ କରୁଛି ସେଇଟା ଦେଖାଉଛି କରିବି। ସେଥିପାଇଁ ମୁଁ ନେଇଛି ଜିରା, ମଧୁରୀ, ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ବଡ଼ ଗୁଜୁରାତି, ଜାଇ ଫୁଲ ଆଉ ଜାଇ ଫଳ। ଏବେ ଏଇଟା ଗରମ ହେଇଗଲାଣି। ଏବେ ଆକୁ ସବୁ ଆଡ଼୍ କରିବା। ମୁଁ ଜାଇ ଫଳ ପକେଇଥିଲି, ଗୁଜୁରାତି ଏବେ ପକେଇବା। ଏବେ ଲବଙ୍ଗ ପକେଇବା, ଜାଇ ଫୁଲ ପକେଇବା, ତେଜପତ୍ର, ଡାଲଚିନି, ଜିରା ଆଉ ମଧୁରୀ। ମସଲାଟା ଭାଜି ହେଲା ପରେ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଆମର ମସଲାଟା ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗୁଲୁଗୁଲା ଏବେ ହେଇଗଲା ରେଡ଼ି। ଏବେ କରିବା ଘୁଘୁନି। କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ସେଥିରେ ଅଳ୍ପ ତେଲ ଦେଲି। ଏଇଟା ଆମର ବହୁତ ସିମ୍ପଲ, ବହୁତ ସିମ୍ପଲ ରୋଷେଇ। ଗୋଟେ ଶୁଖିଲା ଲଙ୍କା ପକେଇଲି, ଫୁଟଣ ପକେଇଲି। ଫୁଟଣ ଫୁଟିଗଲାଣି, ଏବେ ମୁଁ ଟମାଟୋ ଗୋଟେ ପକେଇଲି। ଆମର ମଟର ଆଉ ଆଳୁ ସିଝି ଯାଇଥିଲା। ଏବେ ଆମର ହେଇଗଲାଣି। ଟିକେ ପକେଇବା ଜିରା ପାଉଡର, ଟିକେ ପକେଇବା ଧନିଆ ପାଉଡର ଆଉ ଅଳ୍ପ ହଳଦୀ, କାହିଁକିନା ଆମେ ହଳଦୀ ପକେଇଥିଲେ। ଆଳୁକୁ ପୁରା ଛୋଟ ଛୋଟ ଟିକେ କାଟି ଦଉଛି, ତାକୁ ପକେଇଦେବା। ଏବେ ଯେଉଁ ମଟର ସିଝିଥିଲା ତାକୁ ପକେଇଦେବା।
ଦେଖନ୍ତୁ, ଏଇଟା ମୋର ହେଇଛି ଗ୍ରାଇଣ୍ଡିଙ୍ଗ। ଏବେ ତରକାରୀ ଫୁଟିଲାଣି, ସେଥିରେ ଆମେ ଏଇ ମସଲାଟା ପକାଇବା। ମୁଁ ସେଥିରେ ଅଳ୍ପ ଟିକେ ଏବେ ଚିନି ପକାଉଛି ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ଏବେ ପକାଉଛି। ଗୁଲୁଗୁଲା ଆଉ ମଟର ତରକାରୀ ହେଇଗଲା ରେଡ଼ି। ଏବେ ଆମେ ଯିବା ବୋଉଙ୍କ ପାଖକୁ, ପଚାରିବା ଆମର କେମିତି ହେଇଛି ସ୍ୱାଦ। ବୋଉ, ଦେଖିଲ?
ଭଲ ମୁସୁମୁସୁ ହେଇଛି, ବହୁତ ନରମ ହେଇଛି, ଉପରେ ବି ବହୁତ ମୁସୁମୁସୁ ହେଇଛି।
ଖାଇକି ଦେଖ କେମିତି ଲାଗୁଛି। ଭଲ ଅଛି?
ପୁରା।
ତରକାରୀ କେମିତି ଲାଗୁଛି? ତରକାରୀ ଆଜି ପୁରା ସାଧାରେ, ପୁରା ଖାଲି ଅଳ୍ପ ମସଲା ଦେଇକି କରିଛି। ଭଲ ଲାଗୁଛି? ହେଲା ଆଉ।
ବହୁତ ବଢ଼ିଆ ଅଛି।
ମୁଁ ଏତେ କଷ୍ଟରେ କରୁଛି, ଲୋକମାନେ କିଛି କହୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ତାହେଲେ ଆମ ଭିଡ଼ିଓ ପାଇଁ ତମେ କ'ଣ କହିବ?
ଭିଡ଼ିଓ ପାଇଁ, ଭିଡ଼ିଓ ତ ବହୁତ ବଢ଼ିଆ ହେଉଛି ଆମର। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ସଂଖ୍ୟାରେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ବି ଦେଖାନ୍ତୁ।
Do like, share and subscribe my channel. Bye bye.